ନୂଆପଡ଼ାରେ ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। ଉପନିର୍ବାଚନ ପାଇଁ ମିଶ୍ରଣ ପର୍ବ କରି ଦଳ ଆହୁରି ମଜବୁତ ହେଉଛି। ନୂଆପଡ଼ା ବିଜେପିର ମିଶ୍ରଣ ପର୍ବରେ ଅନ୍ୟ ଦଳର ଶହ ଶହ କର୍ମୀ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତର 156 ଜଣ ଯୁବକ, 102 ଜଣ ମହିଳା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ବିଜେପିକୁ ଆହୁରି ସୁଦୃଢ଼ ସଶକ୍ତ କରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। ଆଗାମୀ ନିର୍ବାଚନରେ କିଭଳି ବିଜେପି ବିପୁଳ ଭୋଟରେ ବିଜୟ ହାସଲ କରିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଥିବା କହିଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡା।
ପ୍ରିୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମୋହନ ସରକାର ଅଭିନନ୍ଦନ ପଣ୍ଡାଙ୍କୁ ବିଶ୍ୱାସ କରିକରି, ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ସଫଳତାରେ ଆକର୍ଷିତ ହେଇକରି 156 ଜଣ ଯୁବକ ଏବଂ 102 ଜଣ ମା ଭଉଣୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗେଶ ରାଜ ସାହୁ ଏବଂ ରୋହିତ ସାହୁ, ବୀରଭାଡ଼ିର ପୂର୍ବତନ ସରପଞ୍ଚଙ୍କର ନେତୃତ୍ୱରେ, ରାଉତଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତାଙ୍କର ସେବା, ସୁଶାସନ, ଗରିବ କଲ୍ୟାଣର ମାର୍ଗକୁ ଆଜି ଗ୍ରହଣ କରିଛନ୍। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରୂପରେ, ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପରେ ଗ୍ରହଣ କରିଛି।
ନୂଆପଡ଼ା ଉପନିର୍ବାଚନରେ।